ଆଗାମୀ ଦିନରେ କାର୍ଯ୍ୟକ୍ରମ ରଖିଛନ୍ତି, ଗୋଟେ ସ୍ପଷ୍ଟୀକରଣ ଓଡ଼ିଶାର ଜନସାଧାରଣ ପାଖରେ ରଖିବାର ଆବଶ୍ୟକତା ରହିଛି। କାହିଁକିନା ଇଏ ମାଓବାଦୀଙ୍କର ଗତିବିଧିକୁ ନେଇକି ଇଏ ଭୁବନେଶ୍ୱର ରାଜଧାନୀ କେନ୍ଦୁଝର, ଢେଙ୍କାନାଳ, ଯାଜପୁରଠୁ ବେଶୀ ବାଟ ନୁହଁ, ଇଏ 100 କିଲୋମିଟର ଦୂରରେ ରହିଛି ରାଜଧାନୀ। ଇଏ କାଲି ବି ମଧ୍ୟ ଏ ରାଜଧାନୀ ବି ମଧ୍ୟ ଅସୁରକ୍ଷିତ। ତେଣୁକରି ଯେଉଁଠି ଗୋଟେ ଗଭର୍ଣ୍ଣାନ୍ସ ଡେଫିସିଟ୍ ଦେଖାଦେଇଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶକୁ ଯେ ଗୃହ ବିଭାଗ ଯେଉଁଠି ପାଳନ କରୁନାହିଁ, ଯେଉଁଠି ତିନିଟି ଜିଲ୍ଲାର ଏସ୍ପି ମାନଙ୍କ ଭିତରେ, ସୁପରିଟେଣ୍ଡେଣ୍ଟ ପୋଲିସ ମାନଙ୍କ ଭିତରେ କୋଅର୍ଡିନେସନ ନାହିଁ, ଅନେକ ଗ୍ରାମବାସୀ ଆସିକି ଅଭିଯୋଗ ବି ମଧ୍ୟ ରଖିଛନ୍ତି ଯେ ସେମାନେ ତାଙ୍କର ଜିଲ୍ଲା ଏସ୍ପିଙ୍କି ଫୋନ୍ କରୁଛନ୍ତି, ମେସେଜ ଦେବାକୁ ଚାହୁଁଛନ୍ତି, ସେ ଏସ୍ପି ମାନେ ତାଙ୍କୁ ରେସ୍ପଣ୍ଡ କରୁନାହାନ୍ତି। ଏଠି ତ ପ୍ରଥମ ପାହାଚରେ ସେଠି ଫେଲ୍ କରୁଛି ଗଭର୍ଣ୍ଣାନ୍ସ। ଏଇ ସାଧାରଣ ଲୋକ ଗ୍ରାମବାସୀଙ୍କର ଇନଫର୍ମେସନକୁ ନେଇକି ଗଭର୍ଣ୍ଣମେଣ୍ଟ ହିଁ ଆକୁ ଟ୍ରାକ୍ କରିବା କଥା। ଯେଉଁଠି ସାଧାରଣ ଲୋକଙ୍କ ସାଙ୍ଗରେ ସରକାର ଏବଂ ଗଭର୍ଣ୍ଣମେଣ୍ଟ ରହିପାରୁନାହିଁ, ସେଇଠି ମାଓବାଦୀଙ୍କ ଜନ୍ମ ନେଉଛି। ସେ ଦେଖୁଛନ୍ତି ଆମେ ନ୍ୟାୟ ପାଇପାରୁନୁ, ସାଧାରଣ ଲୋକ ଯେଉଁଠି ଦେଖୁଛନ୍ତି ଆମର ଅଭିଯୋଗ ରଖିବା ପାଇଁ, ଶୁଣିବା ପାଇଁ କେହି ପ୍ରଶାସନ କେହି ପ୍ରସ୍ତୁତ ନାହାନ୍ତି, ଯେଉଁଠି ସରକାରୀ ଯୋଜନା ପହଞ୍ଚିବାରେ ଯେଉଁଠି ବିଫଳ ହେଉଛି, ସେଇଠି ମାଓବାଦୀଙ୍କ ଜନ୍ମ ନେଉଛି। ତେଣୁକରି ବନ୍ଧୁଗଣ, ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ଯେଉଁ ଓଡ଼ିଶାକୁ ମାଓବାଦୀ ମୁକ୍ତ ଭାବରେ ଆମର ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ପରିଷ୍କାର ଚିତ୍ର ଆଜି ଦେଇଥିଲେ ସାରା ଭାରତବର୍ଷକୁ, ପୁନର୍ବାର ସେ ଦିଗରେ ଇଏ ସରକାର ତାର କାର୍ଯ୍ୟକ୍ରମକୁ ହାତକୁ ନେଉ। ଗୋଟେ ସମ୍ପୂର୍ଣ୍ଣ ଭାବରେ ଆଜି ଏହାର ସରକାର ଯେତେବେଳେ ଦାୟିତ୍ୱ ନେଇଛି, ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟୀକରଣ ରଖିବାର ବର୍ତ୍ତମାନ ସମୟ ଆସିଛି। ଆମର ବି ନିବେଦନ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ମାଓବାଦୀଙ୍କର କାର୍ଯ୍ୟକ୍ରମ ନେଇକି ସରକାର କି କି ପଦକ୍ଷେପ ନେଇଛନ୍ତି, କ'ଣ ବିଭାଗ ପ୍ରିଭେଣ୍ଟିଭ ମେଜର୍ସ ନେଇଛି ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି। ଆଉ ଯଦି ଏ ଯେଉଁ ଚିହ୍ନଟ କଥା ରଖିଛନ୍ତି, ସେ ଚିହ୍ନଟ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି? ବର୍ତ୍ତମାନ ଚିହ୍ନିକି ଖାଲି ରଖିଛନ୍ତି ନା କ'ଣ କରୁଛନ୍ତି? ପାଖରେ ରଖିଛନ୍ତି, ଆହୁରି କହୁଛନ୍ତି ଚିହ୍ନିକି ତମେ ଆହୁରି ତମର ସଂଖ୍ୟା ବଢ଼ାଅ। ସେ ପ୍ରଶ୍ନର ଯେଉଁ ଉତ୍ତର ଦେଇଛନ୍ତି, ସେ ଦିଗରେ କ'ଣ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ, ଇଏ ବି ମଧ୍ୟ ରାଜ୍ୟବାସୀ ଜାଣିବା ଦରକାର। ତେଣୁକରି ବନ୍ଧୁଗଣ, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ସୁରକ୍ଷା ପାଇଁ ଇଏ ଗୋଟିଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ତେଣୁକରି ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ତୁରନ୍ତ ଏ ଦିଗରେ କ'ଣ ପଦକ୍ଷେପ ନେବାକୁ ଯାଇଛନ୍ତି କିମ୍ବା ନେଇଛନ୍ତି ତାକୁ ସ୍ପଷ୍ଟୀକରଣ ରଖନ୍ତୁ। ଧନ୍ୟବାଦ।
ଏ ବାବଦରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ସମ୍ପୂର୍ଣ୍ଣ ଭାବରେ ଏ ସବଜେକ୍ଟରେ ସବୁବେଳେ ଡିସ୍କସନ୍, ଆଲୋଚନା ରହିଛି। ଏ ଦିଗରେ ସବୁବେଳେ ଦଳର ସଭାପତି, ବିରୋଧୀ ଦଳର ନେତା ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ ରଖିଛନ୍ତି। କାହିଁକିନା ଆକୁ ରହିଛି ସବୁବେଳେ କମ୍ୟୁନିଟିକୁ ନେଇକି, ସାଙ୍ଗରେ ନେଇକି କାର୍ଯ୍ୟକ୍ରମ କରିବା ପାଇଁ। ଯେତେବେଳେ ବି ନଜରକୁ ଆସିଛି, ସେ ଦିଗରେ ପଦକ୍ଷେପ ନିଆଯାଇଛି।
ବିରୋଧୀ ଦଳ ନେତା ଏ ବାବଦରେ ମଧ୍ୟ ବିଧାନସଭାରେ କୌଣସି ପ୍ରଶ୍ନ ରଖୁନାହାନ୍ତି। ଯେତେବେଳେ ମାଓବାଦୀ ସକ୍ରିୟ ଅଛନ୍ତି ଓଡ଼ିଶାରେ, ମାନେ ରାଜଧାନୀର ପାଖାପାଖି ଜିଲ୍ଲାରେ ରହିଛନ୍ତି, ସେମାନେ ବିରୋଧୀ ଦଳ ନେତା ଏ ବାବଦରେ ଟୋଟାଲ ଯାଉନାହାନ୍ତି କି ଉଠଉନାହାନ୍ତି ଏ ବାବଦ ପ୍ରଶ୍ନ।
ସବୁବେଳେ ପ୍ରଶ୍ନ ଉଠେଇଛନ୍ତି, ସେ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ଏବଂ ଯେତେବେଳେ ବି ଏ ଦିଗରେ ଖାଲି ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରିବି, ଆଜିର ସରକାର ଆଜି, କାହିଁକିନା ଯେତେବେଳେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱରେ ଥିଲେ, ସେତେବେଳେ ଯେଉଁ ସକ୍ସେସ୍ ଷ୍ଟୋରି ଥିଲା, ମାଓବାଦୀ ମୁକ୍ତ ଅଞ୍ଚଳ କରିଥିଲେ। ଏବେ ମୁଁ ତ କହିବି, ଆଜିର ସରକାର ଯେଉଁ ଅନୁଭୂତି ରହିଛି, ମାଓବାଦୀ ମୁକ୍ତ କରିବାର ଯେଉଁ ଅନୁଭୂତି ରହିଛି, ପ୍ରଶାସନିକ କଳକୁ କାର୍ଯ୍ୟକାରୀ କରିବାର ଯେଉଁ ଅନୁଭୂତି ରହିଛି, ଏବେ ବି ଯଦି ସହଯୋଗର ହାତ ବଢ଼େଇବେ ଆଜିର ସରକାର, ନିଶ୍ଚିନ୍ତ ଭାବରେ ଆମେ ପ୍ରସ୍ତୁତ ଅଛୁ ସହଯୋଗ ଦେବା ପାଇଁ, ମାଓବାଦୀ ମୁକ୍ତ କରିବା ପାଇଁ ରାଜ୍ୟକୁ। ଧନ୍ୟବାଦ।
ଗୋଟିଏ କଥା ଖାଲି, ମାଓ ଦମନର ଯୋଉ କଥା ଉଠା ହଉଛି, ପ୍ରକୃତରେ ଦମନ ମାନେ କଣ? ମାଓବାଦୀକୁ ହତ୍ୟା କରିଦିଆଯିବା ନା ମାଓବାଦୀଙ୍କର ଯୋଉ ଚିନ୍ତାଧାରା ଅଛି ତାକୁ ବଦଳାଇବା? କାରଣ ସେମାନେ ବି ତ ଲଢ଼େଇ କରୁଛନ୍ତି କୋଉଠି ନା କୋଉଠି ଅବହେଳା ପାଇଁ। କୋଉ ଜିନିଷଟା ବଦଳାଇବା ଦରକାର?
ଲକ୍ଷ୍ୟ ରହିଛି ଗୋଟିଏ, ଲକ୍ଷ୍ୟ ରହିଛି ଗୋଟେ ସୁନ୍ଦର ସମାଜ ଗଢ଼ି ତୋଳିବା ପାଇଁ, ଯେଉଁଠିକି ସରକାରଙ୍କର ପ୍ରତ୍ୟେକ ଯୋଜନା ମାଧ୍ୟମରେ ସାଧାରଣ ଲୋକ ସୁରକ୍ଷିତ ରହିବ, ଉପକୃତ ହେବ, ଉନ୍ନତି କରିବ।
ସେ ଦିଗରେ ସୋସିଆଲ ଇଞ୍ଜିନିୟରିଂ ଆମ ଦଳର ନେତା, ଆମର ସେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଭଳି କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଥିଲା, ଯେଉଁଠିକି ଅନେକ ଉଦାହରଣ ରହିଛି। ମାଓବାଦୀମାନେ ସରେଣ୍ଡର କରିଛନ୍ତି, ମୁଖ୍ୟ ସ୍ରୋତରେ ସାମିଲ ହେଇଛନ୍ତି, ଅନେକ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କୁ ଧନ୍ୟବାଦ ବି ମଧ୍ୟ ଆଜି ବି ଜଣାଉଛି ବନ୍ଧୁଗଣ। ଧନ୍ୟବାଦ।